ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଅପୂର୍ବ କାରୁକୀର୍ତ୍ତି। ଇଏ ହେଲା ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର, ଏକାମ୍ର କ୍ଷେତ୍ର ଭୁବନେଶ୍ୱରର। ନୀଳ ଆକାଶର ଚାନ୍ଦୁଆ ତଳେ ଶ୍ରୀ ଅନନ୍ତ ବାସୁଦେବ ମନ୍ଦିର ନିଜର ପତାକା ହଲେଇ ନିଜର ଶୋଭାବର୍ଦ୍ଧନ କରୁଛି। ଆଉ ଟିକେ ଆଗକୁ ଚାଲିଗଲେ ବିନ୍ଦୁସାଗର କୂଳେ କୂଳେ ଶ୍ରୀ ଲିଙ୍ଗରାଜ ମନ୍ଦିର। ବଡ଼ ବଡ଼ୁଆଙ୍କ ଡାକ ସେଠି ଚାଲିଛି। ବଡ଼ ବଡ଼ୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯାଅ, 22 ପାହାଚେ ଗଡ଼ଗଡ଼ଉଥାଅ, ଗଙ୍ଗା ଯାଅ, ଗୋପ ଯାଅ, ଅମୃତ ଦୃଷ୍ଟିରେ ଅନେଇଥାଅ। ଲୋକବିଶ୍ୱାସ, ତାରି ମୂଳରେ ଶ୍ରଦ୍ଧା ରହିଛି, ବଂଶ ବୁନିଆଦିର ଗୋଟେ ପରମ୍ପରା ରହିଛି, ଆମେ କାହାକୁ ଭୁଲିନାହୁଁ। ଏହି ଦୃଶ୍ୟ ଚିତ୍ରଟି ହେଉଛି ଦର୍ଶକ ବନ୍ଧୁ ଶ୍ରୀଲିଙ୍ଗରାଜ ମନ୍ଦିର ସିଂହଦ୍ୱାର ସାମ୍ନା। ବଡ଼ ବଡ଼ୁଆଙ୍କୁ ଡାକିବା ପାଇଁ ପଇଁଆ କାଠି, ସୁଆନଟି, ଆସୁ ଧାନ, ତାଳଗଜା, ଆଖୁ, କଦଳୀ ଭୋଗ ଧରିକି ଚାଲିଛନ୍ତି। ଶୂନ୍ୟକୁ ହାତ ଟେକି ପଇଁଆ କାଠି ଜାଳି ବଡ଼ ବଡ଼ିଆଙ୍କୁ ମାର୍ଗ ଦେଖାଉଛନ୍ତି। ଅନ୍ଧାରରେ ଆସିଥିଲ, ଆଲୁଅରେ ଯାଅ, ଆମକୁ ଅମୃତ ଦୃଷ୍ଟିରେ ଅନେଇଥାଅ। ଏହି ଦୃଶ୍ୟ ଚିତ୍ରଟି ହେଉଛି ସିଧାସଳଖ ଉତ୍ତୋଳନ କରାଯାଇଥିଲା ପୟା ଶ୍ରାଦ୍ଧ ଦିନ। ଆପଣଙ୍କୁ ସେଇ ଲୋକ ଭାବାବେଗର ମୁହୂର୍ତ୍ତ ଗୁଡ଼ିକୁ ଦେଖେଇବାର ଉଦ୍ୟମ କରିଛି। ଏଥିରେ କିଛି ବିଶେଷ ବର୍ଣ୍ଣନା କରିବାର ନାହିଁ, ଆପଣମାନେ ଦେଖିଲେ ଜାଣିପାରିବେ ବଡ଼ ବଡ଼ିଆକୁ କେମିତି ଡକାଯାଏ, ତାର ଉପଚାର କ'ଣ, ପଦ୍ଧତି କ'ଣ। ଆଗରୁ ଲୋକମାନେ ମନ୍ଦିର ଭିତରେ ଠିକ୍ ବ୍ରହ୍ମା ସ୍ଥାନ ସେପଟକୁ ଜାଳୁଥିଲେ, କି ଦୀର୍ଘ କିଛି ବର୍ଷ ଧରି ବାହାରେ ଜାଳୁଥିଲେ। ଏବେ ମନ୍ଦିର ବ୍ୟବସ୍ଥା ଅନୁସାରେ ଗୋଟେ ସ୍ଥାନ ନିରୂପଣ କରାହେଇଛି, ସେଇଠି ବଡ଼ ବଡ଼ିଆଙ୍କୁ ଡକା ଚାଲିଛି। ଚଲାପଥର ଏହି ଅଧ୍ୟାୟରେ ଆସନ୍ତୁ ଦେଖିବା। ଅନ୍ଧାରରେ ଆସିଥିଲ, ଏବେ ଆଲୁଅରେ ଯାଅ, 22 ପାହାଚରେ ଗଡ଼ଗଡ଼ଉଥାଉ। ଏଠି ଲିଙ୍ଗରାଜ ମନ୍ଦିର ଯେହେତୁ ଶ୍ରୀ ଶିବ ଆଉ ଶ୍ରୀ ବିଷ୍ଣୁ ପୂଜା ପାଉଛନ୍ତି, ତେଣୁ ଏଠି ବି ଆଉ ଶ୍ରୀ ଶିବଙ୍କର ବୈକୁଣ୍ଠ ପ୍ରାପ୍ତି, କୈଳାସ ପ୍ରାପ୍ତି, ଯେଉଁ ପୂର୍ବପୁରୁଷମାନେ ଚାଲିଯାଇଛନ୍ତି ସେମାନଙ୍କର ଗତିପଥକୁ ଉଜ୍ଜଳ କରିବା ପାଇଁ ଏଠି ବଡ଼ବଡ଼ିଆ ଡାକ ଚାଲିଛି। ଆପଣମାନେ ଦେଖନ୍ତୁ କିପରି ବଡ଼ ବଡ଼ିଆ
ବନ୍ଧୁ, ଏଇଠି ହେଉଛି ଲିଙ୍ଗରାଜ ମନ୍ଦିରର ସମ୍ମୁଖ ଭାଗ।
ପ୍ରିୟ ଦର୍ଶକ
ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି, ହାତରେ କାଉଁରିଆ କାଠି। ସମସ୍ତେ କାଉଁରିଆ କାଠି ଜାଳିକି ବଡ଼ ବଡ଼ୁଆଙ୍କୁ ଡାକୁଛନ୍ତି। ନିର୍ଦ୍ଦିଷ୍ଟ ସ୍ଥାନ ନିରୂପଣ କରାହେଇଛି। ଦେଖନ୍ତୁ, ମୁଁ ସିଧାସଳଖ ଦେଖାଉଛି ବଡ଼ ବଡ଼ୁଆ ଡାକ। ଦେଖନ୍ତୁ, ଏଇ କାଉଁରିଆ କାଠି ଜଳୁଛି, ବଡ଼ ବଡ଼ୁଆକୁ ଡାକୁଛନ୍ତି ଦାୟଦମାନେ। ବଡ଼ି ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅରେ ଯାଅ।
ଗୋଟେ ପାନ ହଉନି, ଇଏ ତମେ 10 ପଦ କହିବ। ଅନ୍ଧାରେ ଆସ, ଆଲୁଅ ଯାଅ, 22 ପାହାଚ ବଡ଼ ବଡ଼ ଥାଉ, ଦୁଧ ଖାଇ ସର ରଖ, ଆମ ମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅ ଯାଅ, 22 ପାହାଚ ବଡ଼ ବଡ଼ ଥାଉ, ଦୁଧ ଖାଇ ସର ରଖ, ଏ ପିତୃଲୋକ ଆମ ମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, ଆଲୁଅ ଯାଅ, 22 ପାହାଚ ବଡ଼ ବଡ଼ ଥାଉ, ଦୁଧ ଖାଇ ସର ରଖ, ଆମ ମାନଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥାଅ। ବଡ଼ ବଡ଼ିଆ ହୋ, ଅନ୍ଧାରେ ଆସ, 22 ପାହାଚ ବଡ଼ ବଡ଼ ଥାଉ, ଦୁଧ ଖାଇ ସର ରଖ, ଆମ ମାନଙ୍କୁ।
ବଡ଼ ବଡ଼ୁଆଙ୍କୁ ଆଜ୍ଞା ନନା।
ବାପା ଭୋଗ ବୁଲିଗଲା।